ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍ସକୁ। ଚାଲନ୍ତୁ, ଆଜି ଭେଣ୍ଡି ଆମ୍ବିଳ ବନେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ ସାରୁ, ଆଉ ମୁଁ ନେଇଛି ପପେୟା କାଟିକି, ବାଇଗଣ, ଟମାଟୋ, ଆଳୁ ସବୁ ଏଠି କାଟି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଭେଣ୍ଡି ବି ପିସ୍ ପିସ୍ କରି କାଟି ନେଇଛି ଅଧାରୁ। ସୋରିଷ, ଲଙ୍କା, ରସୁଣ, ଜିରା ସବୁ ପକାଇକି ମୁଁ ବେସର କରିନେଇଯାଇଛି। ତାପରେ ଏଠି ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ମୁଁ ତେଲ ବି ନେଇସାରିଛି। ତେଲ ନେଲା ପରେ କିଛି ସମୟ ଗରମ ହେଲା ପରେ ମୁଁ ତାପରେ ଭେଣ୍ଡିକି ଭାଜି ନେଇଯାଉଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଭଲ ଭାବରେ ଭେଣ୍ଡି ହେଇଗଲାଣି। ତାକୁ ଆମେ ଫାଷ୍ଟ ଖୋଲି ନେବା। ଖୋଲି ନେଲା ପରେ ଆମେ ପୁଣି ସେଇ ତେଲରେ ଆମେ ପକାଇ ନେଇଯିବା ସବୁ ପରିବାକୁ। ପରିବାକୁ ଭଲ ଭାବରେ ସନ୍ତୁଳି ଦେବା। ହଳଦୀ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ସନ୍ତୁଳି ଦେବା। ଭଲ ଭାବରେ ସନ୍ତୁଳି ଦେଲେ ପରିବା ମଧ୍ୟ ଭଲ ଭାବରେ ସିଝିଯିବ, ଟେଷ୍ଟ ବି ଭଲ ଭାବରେ ବଢ଼ିଆ ସୁନ୍ଦର ଟେଷ୍ଟ ହେବ। ଚାଲନ୍ତୁ, ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି ଏଠି। ତାପରେ ହାଲକା କିଛି ସମୟ ଢାଙ୍କି ଦେବା। ତାପରେ ଏଠି ଦେଖନ୍ତୁ, ପରିବା କେତେ ସୁନ୍ଦର ଲାଗି ଲାଗି ଆସିଲାଣି, ପୁରା ସନ୍ତୁଳି ହେଇଯାଇଛି। ଚାଲନ୍ତୁ, ସେଥିରେ ଆମେ କିଛି ପାଣି ଦେଇଦେବା। ତାପରେ କିଛି ସମୟ ପାଇଁ ତାକୁ ଢାଙ୍କିଦେବା। ଦେଖନ୍ତୁ, ଏଠି ଆମର ପରିବା ପୁରା ସିଝିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ପରିବା କେତେ ସୁନ୍ଦର ସିଝିଯାଇଛି। ତାପରେ ସେଥିରେ ମୁଁ ଭେଣ୍ଡି ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ ଆପଣମାନେ। କିଛି ସମୟ ଛାଡ଼ିଦେଲା ପରେ ତାପରେ ଆମେ ନେକ୍ସଟ ପ୍ରଣାଳୀକୁ ଯିବା। ତାପରେ ଏଠି ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। ତାକୁ ମୁଁ ଫାଷ୍ଟ ଖୋଲି ନେଇଛି। ତାପରେ ଏଠି ଦେଖନ୍ତୁ, ସବୁ ମସଲାକୁ ମୁଁ ରେଡ଼ି କରି ନେଇଯାଇଛି। ତାପରେ ଗୋଟିଏ ପରେ ପକାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ନେଇଗଲି କିଛି। ତାପରେ ପଞ୍ଚ ଫୁଟଣ ପକାଇ ନେଇଗଲି। ଫୁଟଣ ଫୁଟିଲା ପରେ ତାପରେ ଦେଖନ୍ତୁ, ଗୋଟା ଶୁଖିଲା ଲଙ୍କା, ରସୁଣ, ପିଆଜ ତାକୁ ପକାଇକି ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ପକାଇ ନେଇଛି ଏଠି ଭୃସଙ୍ଗ ପତ୍ର, ଅଳ୍ପ ଦୁଇଟା ଭୃସଙ୍ଗ ପତ୍ର ପକାଇ ନେଇ ଭଲ ଭାବରେ ତାକୁ ଭଲ ଭାବରେ ଭାଜି ନେଉଛି ସବୁକୁ। ତାପରେ ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଲା ପରେ ଯେଉଁ ରଖିଛନ୍ତି ଆମେ ବେସର ପେଷ୍ଟ ରଖିଛନ୍ତି, ରସୁଣ, ଜିରା, ଲଙ୍କା ଦେଇକି ଯେଉଁ ପେଷ୍ଟ ରଖିଛନ୍ତି ସୋରିଷ ପକାଇକି, ସେ ବେସରଟାକୁ ମୁଁ ଫାଷ୍ଟ ପକାଇ ନେଇଗଲି। ତାକୁ ତାପରେ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ହାଲକା, ବେଶୀ ମାନେ ତାକୁ କଢ଼ା କରିକି ଭାଜିବାନି, ମାନେ କଷିବାନି, ଆଉ ତାକୁ ହାଲକା ଭାଜିବା, ଯେମିତି ସୋରିଷ ସ୍ମେଲଟା ଖାଲି ପଳେଇବ, ବେଶୀ ଲାଗିବନି, ପିତା ଲାଗିବ। ସୋରିଷ ମସଲାରେ ଆମେ କରିଛନ୍ତି ଆମ୍ବିଳ କାରଣ କରିଛନ୍ତି, ସେଥିପାଇଁ ଆମେ ହାଲକା ଜଷ୍ଟ ମାନେ ମସଲାଟାକୁ ଗୋଳେଇ ନେଉଛି। ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଟମାଟୋକୁ ଭଲ ଭାବରେ ପକାଇକି ତାକୁ ଚାପି ନେଲି। ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ମୁଁ ସିଝା ପାଣିଟାକୁ ଖୋଲି ନେଇଛି। ପରିବାକୁ ପକାଇକି ମସଲା ସହିତ ଭଲ ଭାବରେ ସନ୍ତୁଳି ନେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭଲ ଭାବରେ ସନ୍ତୁଳି ଦେଇକି ତାକୁ ହାଲକା କିଛି ସମୟ ପାଇଁ ଢାଙ୍କିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ଆସିଗଲାଣି, କେତେ ସୁନ୍ଦର ପରିବା ମସଲା ସହିତ ମିଶିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ରଖିଥିବା ସିଝା ପାଣିଟାକୁ ଆମେ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ। ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ହେଇକି ଭଲ ଭାବରେ ଫୁଟି ଆସିଲାଣି ଆମର ତରକାରୀ। ତାପରେ ସେଥିରେ ଚାଲନ୍ତୁ ଗୋଟେ ଆମ୍ବୁଲ ପକାଇ ନେବା। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଆମ୍ବୁଲ ପକାଇ ନେଇଗଲି, ଟିକେ ଖଟା ଲାଗିବ ବୋଲି ତରକାରୀଟା। ତାପରେ କିଛି ସମୟ ପାଇଁ ଢାଙ୍କିଦେଲି। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ତରକାରୀ ଆମର ପୁରା ଫୁଟିକି ବଢ଼ିଆ ସୁନ୍ଦର ବାସ୍ନା ବି ଆସିଲାଣି। ଦେଖନ୍ତୁ, ତାପରେ ଭଲ ଭାବରେ ଗୋଳେଇ ନେଇଯାଉଛି ମୁଁ। ଆମର ତରକାରୀ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖୋଲି ନେବା। ଆପଣମାନଙ୍କର ଯଦି ଇଚ୍ଛା, ତାହେଲେ ଗରମ ମସଲା ବି ହାଲକା ପକାଇ ନେଇପାରିବେ। ଦେଖନ୍ତୁ, ମୋର ତରକାରୀ ଏଠି ବର୍ତ୍ତମାନ ଆମ୍ବିଳ, ବର୍ତ୍ତମାନ ଭେଣ୍ଡି ଆମ୍ବିଳ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ଆଉ ସୁଆଦିଆ ଲାଗିବ। ଏହାକୁ ଘରେ ବନେଇକି ଖାଆନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି।